ଯାଜପୁର ଡେଭଲପ କରିବା ଯଦି ପାପ, ମୁଁ ହଜାର ପାପ କରିବି। ଯାଜପୁର ଡେଭଲପ କରିବା ଯଦି ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ବର୍ଷ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପମେଣ୍ଟ ବନ୍ଦ ହବ ନାହିଁ। କି ଯଦି ମୁଁ ଦୁର୍ନୀତି କରିଥିଲି, ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଇଗଲେ, ମତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍, ବାନ୍ଧୁନ, I'm ready.
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଖୋଲା ମଞ୍ଚରେ 4 ମାସର ସରକାର ଉପରକୁ ଆଙ୍ଗୁଠି ଉଠାଇବା ସହ ତାଙ୍କୁ ଖୁଲାମ ଖୁଲା ଚ୍ୟାଲେଞ୍ଜ କରିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ନିଜର ଆଗାମୀ ରଣନୀତି ଅନୁସାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ବିଜେଡି ନେତା ଏବଂ କର୍ମୀମାନେ ଏଥିରେ ଯୋଗଦେଇ ବିଜେପି ସରକାରକୁ ଘେରୁଛନ୍ତି। ଆଉ ଏହି ଅବସରରେ ଯାଜପୁରରେ ଆୟୋଜିତ ପଦଯାତ୍ରାରେ ଯୋଗଦେଇ ବବି ମୋହନଙ୍କ ବିରୁଦ୍ଧରେ ଏପରି ରଣହୁଙ୍କାର ଦେଇଛନ୍ତି। ଏହା ସହ ଯାଜପୁରର ବିକାଶ ପାଇଁ ଯଦି ସେ ଭୁଲ କରିଛନ୍ତି, ତାହେଲେ ସେଭଳି ଭୁଲ ବାରମ୍ବାର କରିବେ ଏବଂ ଯଦି ସେ ଦୁର୍ନୀତି କରିଛନ୍ତି, ତେବେ ତାଙ୍କୁ କାହିଁକି ବାନ୍ଧୁନ ବୋଲି ଓଲଟା ମୋହନ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। କେବଳ ଏତିକି ନୁହେଁ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ଯାଜପୁରରୁ ପୁଣି ଥରେ ନେତୃତ୍ୱ ନେବାର ସଂକେତ ଦେଇଥିବା ମଧ୍ୟ କୁହାଯାଉଛି। କାରଣ ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବବି ଏବଂ ସିଧାସଳଖ ମୋହନ ସରକାରଙ୍କୁ ବାକ୍ୟ ବାଣରେ ଘାଇଲା କରିଥିଲେ, ଯେଉଁଥିରୁ ସେ ପୁଣି କ୍ଷମତାକୁ ଫେରିବେ ବୋଲି ଯେଉଁ ଆଶଙ୍କା କରାଯାଉଛି, ତାହା କେଉଁଠି ନା କେଉଁଠି ସତ ହେବ ବୋଲି ସମ୍ଭାବନା ବଢି ବଢି ଚାଲିଛି। ତେବେ 2024 ନିର୍ବାଚନରେ ବବି ନିଜ ପାରମ୍ପରିକ ଆସନ ଯାଜପୁର ବିଧାନସଭା ଆସନରୁ ନ ଲଢ଼ି ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡ଼ା ଟକ୍କର ଦେବା ଉଦ୍ଦେଶ୍ୟରେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିଥିଲେ ଏବଂ ତାଙ୍କ ଅନୁଗତ ସୁଜାତା ସାହୁଙ୍କୁ ଯାଜପୁର ବିଧାନସଭା ଆସନରୁ ପ୍ରାର୍ଥୀ କରିଥିଲେ ଏବଂ ସୁଜାତା ବିଜୟୀ ମଧ୍ୟ ହୋଇଥିଲେ। କିନ୍ତୁ ବବି ପ୍ରଥମ ଥର ପାଇଁ ପରାଜିତ ହୋଇଥିଲେ। ଆଉ ସେବେଠାରୁ ହିଁ ସେ ଦଳୀୟ ଏବଂ ସାମାଜିକ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖୁଥିଲେ। କିନ୍ତୁ ଏବେ ସେ ପୁଣି ଥରେ ସକ୍ରିୟ ହୋଇଛନ୍ତି। ଅନ୍ୟପକ୍ଷରେ ନିର୍ବାଚନରେ ହାରିବା ପରଠାରୁ ମୋହନ ସରକାର ବବିଙ୍କ ପିଛା ଛାଡୁନଥିଲେ। ଦଳୀୟ ନେତାମାନେ ବବିଙ୍କ ଘରଠାରୁ ଆରମ୍ଭ କରି କ୍ୱାର୍ଟର, ଏପରିକି ଯାଜପୁରରେ ମଧ୍ୟ ସେ ଦୁର୍ନୀତି କରିଥିବା ଅନେକ ଅଭିଯୋଗ ଆଣୁଥିଲେ। କିନ୍ତୁ ଏସବୁ ପରେ ବି ବବିଙ୍କ ବିରୁଦ୍ଧରେ ସେଭଳି କିଛି ବି ଦୃଢ କାର୍ଯ୍ୟାନୁଷ୍ଠାନ ବିଜେପି କି ମୋହନ ମାଝୀ ଏଯାଏଁ ନେଇନାହାନ୍ତି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ଏହା ପଛରେ କିଛି ରହସ୍ୟ ରହିଥିବା କୁହାଯାଉଛି। ତେବେ ଦେଖାଯାଉ ବବିଙ୍କ ଏପରି ଓପନ ଚ୍ୟାଲେଞ୍ଜର ଜବାବ ମୋହନ କଣ ଦେଉଛନ୍ତି ଏବଂ ବବି ପୁଣି ଥରେ କ୍ଷମତାକୁ ଫେରୁଛନ୍ତି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।